ଘାଟ କୂଳେ।
କେତେ ସ୍ୱତଃ ପ୍ରଖର ଭାବରେ ବଢୁଛନ୍ତି ବାବା। ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ। ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ। କୂଳ ଖାଇ ବଢୁଅଛି ନଈ, କୂଳ ଖାଇ ବଢୁଅଛି ନଈ। ଧୀରେ ଯା ଧୀରେ, ଧୀରେ ଯା ଧୀରେ। ଧୀରେ ଯା ଧୀରେ, ଧୀରେ ଯା ଧୀରେ। ନାବରେ ଭଙ୍ଗା ନାବରେ, ମୋ ଭଙ୍ଗା ନାବରେ। ଆସିଲା ମାରିରେ ପକ୍ଷୀ ଗଲେ ବାହୁଡ଼ି। ଆସିଲା ମାରିରେ ପକ୍ଷୀ ଗଲେ ବାହୁଡ଼ି। ଧୀରେ ଯା, ଧୀରେ, ଧୀରେ ଯା, ଧୀରେ ଯା, ଧୀରେ ଯା। ବାବା ଗିରିଶ, ଯେହେତୁ ଏ କୈବର୍ତ୍ତ ପୁଅ ଘାଟିଆ ପୁଅ ଯମୁନା କୂଳକୁ ନାବ ଆଣିଛି, ତାର ଅଷ୍ଟଦେବୀ ମା ବାସେଣୀକୁ ଟିକେ ସ୍ମରଣ କରିବାକୁ ପଡିବ ବାବା। ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଏ ଘାଟିଆ ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡିବ। ବଜା ତ ପୁଅ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗିଲେ ହୀନ କୈବର୍ତ୍ତ ଜଗିଛି ତୋ ବାଟ, ତୋ କରୁଣାରୁ ଟିକେ ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ।
ମାଙ୍କୁ ଡାକିବା ସେତିକି ଥାଉରେ। ଘାଟର ଆରମ୍ଭରେ କିଏ କଣ ପାଇଁ କୈବର୍ତ୍ତ ପୁଅ, କେଉଟ ପୁଅ, ଝରା ପୁଅ, ଗିରିଗିରିଆ ପୁଅ ବୋଲି ଡାକ ପକାଉଛନ୍ତି, ତାଙ୍କ କଥା ଟିକେ ବୁଝିବାକୁ ପଡିବ ରେ ବାବା। ଏ ବାବା, ଏଇ ତତୁରା ଡଙ୍ଗାକୁ ରଖି ଆର ପଟରେ କିଏ କଣ ପାଇଁ କେଉଟ ପୁଅକୁ ଡାକ ପକାଉଛନ୍ତି, ତାଙ୍କୁ ଟିକେ ବୁଝିବାକୁ ପଡିବ ରେ ବାବା। ପୁଅ ବଜା ତ। ହିଲମ ଘାଟରେ କିଏ ହିଲମ ଏରିଆରେ କିଏ ଏ ପୁଅ ବଢି ପାଣିରେ ଯଦି ଦଣ୍ଡେଇ ଗୋଟିଏ ଗୋଟିଏ ଖସିଦେନି, ହେଇପରି ଗୋଟିଏ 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 ଖସୁଛନ୍ତି।
ୟା ଫଟେଇ ଦେବି। ଖାଲି କେଲାନ୍ଦି ଗୁରା।
ଶୀତ ଦିନିଆ ପାଣି ଖଳ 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 ହେଇ ଗଡୁଛି ନା, ଖାଲି ତ ଡେଉଁଛନ୍ତି ଆଉ ଟିକେ ଠୁକୁ ଦେଖିଲ କଣ କିନା ହବ।
ଟେଙ୍କ ମାତ କେଲାନ୍ଦି ମାତ।
ଦେଲାରେ ପୁଅ ବେଲୁଣ୍ଡା ଫଟେଇଛି ରଖ ଡାକୁଛି ଅଭ୍ୟାସ ଅଛି ଆଉ। ତାଙ୍କର ଫାଟିଲା, ଆମର ନାହିଁ। ଖାଲି ପୁରା ଡ୍ୟାନ୍ସ ମାରୁନି।
କେଲେ କଥା କହୁ ତ ମୋ ମୁଣ୍ଡ।
କହିଲା ମୋ ମୁଣ୍ଡ ମଥ ଯାଉନି, ମାଛ ଟିକେ ମାରିଦବୁ।
ଆସୁନ ମାରିଦବ।
ଏକା ଥରେ ଭଲ ହେଇଯିବ।
ବୋପା କେଲେ ସତ କଥା।
ବଢେ ଅଧିକ କିଲୋ କେଉଟ ବଲି।
କେତେ ଖାଲି ଖଲ ଖଲ ହଉଥିବ।
ଆଉ ଇଏ ବୁଣିଯିବ ଲୋ।
ବୋପା ମା କହିପାରିବିନି।
ସମୟ ସ୍ୱଳ୍ପ, ପରିଚୟ ନେବା ବୁଝା। କିଏ କେଉଁଆଡୁ ଡାକୁଛ ତୁଣ୍ଡ ପାରେ ବାରି।
ହଉଛି କିଏ କେଉଁଠି ଆସିଛ, କାହା ଘର ହବ, ତାକୁ ପରିଚୟ ଦେଲେ ସେ ପାର କରିବ। ଆଲେ ବଉଳ, ପରିଚୟ ତ ଦବା, ତମ ଖସା ତଲେ ସବୁ କଣ ଖୁସିଛ କି ନା?
ଆଗ ଆଉ ଗୋଟେ କରିବା ନା ଆଉ।
ଆଲ। ଆଉ ଗୋଟେ କଣ କହିଲ?
ହବ ଏଇନା, ଦେଖ କେମିତି ଯାଉଛି।
ନାଉରିଆରେ।
ନାଉରିଆରେ। ନାଉରିଆରେ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ।
ମାରେ ଖୁସି।
ପାର କରିଦିଅ ଆଗ ଏ ଘାଟ ନାଉରୀ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଆଗ ଏ ଘାଟ ନାଉରୀ। ଶାଶୁ ନଣଦିଆ ଘର ଆମରି, କରିଦେବେ ପାରି। ହେ ଦେଖ ବେଲ ହେଉଅଛି ଗଡ଼େରି ନାଉରୀ, କରିଦେ ପାରି। One, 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 two, three, four.
କେତେ ନାମ ଅଛି ଯେଉଁ ନାମେ ଯିବା ମୁକ୍ତି ହୋଇଯାଏ, ଯେଉଁ ନାମେ ଯିବା ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାରୀ ଭାଇ। କେତେ ନାମ ଅଛି ମୋହରି, କାହାକେ ନାମ
ଆରେ ବାବା ଗିରୀଶ, ରାଧା ଆସିଛନ୍ତି। ରାଧାଙ୍କର ନାମଟା ରାଧା ଦେଇଥିଲେ କିଏ କହିଲୁ? ଦୁର୍ବାସା ଋଷି। ରାଧା ଆସିଛନ୍ତି ଗୋପପୁରରୁ, ଯିବେ କୁଆଡେ? ମଥୁରା ହାଟ। ଦେଖି ସେଇ ଗୋପ ସମ୍ବନ୍ଧୀୟ ଭିତରେ ଯିବା, ପ୍ରଶ୍ନଟିଏ ପଚାରିବା, ଦେଖିବା ମାନେ ଗୋପପୁରର ନାରୀ ନା ଦୁଚାରୀ ନା ଦି ନମ୍ବରୀ। ଓ ଦେଖି ଠୁମୁକ। ଡେଲି ଡେଲି ଘାଟ ମତେ ଡାକ ଦେଲା, ହିଲନାକ ଶୁଣି ନିଦ ମୋର ଭାଙ୍ଗିଲା। ମୁଁ ତ ଟଙ୍କା ନାଉରି। 1 2।
କହିଲେ ନାଗବାହିନୀ ଜୀବତୀ ମଥୁରା ପୁର, ଜୀବତୀ ମଥୁରା ପୁର।
ଯାହା ପଚାରିଲୁ ବାର, ଶୁଣା ତାହାର ଉତ୍ତର ହେ। ଯାହା ପଚାରିଲୁ ବାର, ବୁଝାଇ କହିବି ଏ ଦେବ ସଭାରେ, ବୁଝାଇ କହିବି ଏ ଦେବ ସଭାରେ, ଭାଗବତ ମଧ୍ୟେ ସାର, କହିବି ତାର ଉତ୍ତର। ଆଲୋ ବଉଳ, ନାଉରୀ ଭାଇ କହିଲେ ରାଧା କେଉଁଠି ପ୍ରାଣତ୍ୟାଗ କରିଥିଲେ? ଆରେ ପୁଅ, ପ୍ରଶ୍ନ ଠିକ ଅଛି, କିନ୍ତୁ କହିବା ଶୈଳୀ ଠିକ ନାହିଁ। ଯେକୌଣସି ରାଧା ହେବ, ଯେକୌଣସି ଲୋକ ହୁଅନ୍ତୁ ବା ଦେବଂଶୀ ହୁଅନ୍ତୁ, ସେ କେବେ ପ୍ରାଣ ତ୍ୟାଗ କରନ୍ତିନି, ସେ ଦେହକୁ ତ୍ୟାଗ କରନ୍ତି, ପ୍ରାଣଟା କେହି ତ୍ୟାଗ କରନ୍ତିନି। ଏତିକି କଥା ମନେ ରଖ, ତାପରେ ପ୍ରଶ୍ନ ପଚାରିବୁ। ଏ ବଉଳ, ଘଟଣା କଣ ହୋଇଛି ଜାଣିଛ? ଯେତେବେଳେ କୃଷ୍ଣ ରାଧାକୁ ଛାଡି ଦେଇ ମଥୁରାକୁ ଚାଲିଗଲେ, କଣ ହେଇଛି? କୃଷ୍ଣ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ସହିତ ମୁଁ ନିଶ୍ଚିତ ଫେରି ଆସିବି ବୋଲି। ଯେତେବେଳେ ଦିନ ଦିନ ବହୁ ଦିନ ଚାଲିଗଲା, କଣ ହେଲା? କୃଷ୍ଣ ଆଉ ଫେରିଲେ ନାହିଁ। ଦ୍ୱାରିକାପୁରରେ ସେ ନିର୍ମାଣ କରି ଦ୍ୱାରିକାପୁରରେ ହିଁ ଅଷ୍ଟପାଟବଂଶୀକୁ ଧରି ରହିଗଲେ। କଥା କଣ ହେଲା? ରାଧା ଏପଟେ ଅପେକ୍ଷା କରି କରି ଅପେକ୍ଷାର ଅନ୍ତ ସମୟ ଆସିଯାଇଛି। ତେଣେ ପୁଣି ସୁଦାମାର ଅଭିଶାପ ଅଛି, ରାଧାକୁ 100 ବର୍ଷ ପର୍ଯ୍ୟନ୍ତ ବିଚ୍ଛେଦ ହେବେ କୃଷ୍ଣ ଏବଂ ରାଧା। ତେଣୁକରି ସେ କଣ କଲା? ଦ୍ୱାରିକାପୁରକୁ ରାଧା ଯାଇଛନ୍ତି କୃଷ୍ଣକୁ ଦର୍ଶନ କରିବା ପାଇଁ। ଆଉ ଶୁଣ ନାଉରୀ ମନ କର୍ଣ୍ଣ ଦେଇ ଦ୍ୱାରିକାପୁର ବାରତା ଗୋ, ଦ୍ୱାରିକାପୁର ବାରତା। କୃଷ୍ଣକୁ ଭେଟିଲେ ରାଇ ବିନୋଦିନୀ, କୃଷ୍ଣକୁ ଭେଟିଲେ ରାଇ ବିନୋଦିନୀ, ମାନିଲା ନାହିଁ ତା କଥା, ଦେଖି କୃଷ୍ଣ ଭୟ। କିବା ହୋଇଛି ଦେଖ ନାୟ, ଦେଖି କୃଷ୍ଣ ଭୟ। ଆଜ୍ଞା, ଏମିତି ଗୀତ ଗାଇଲେ ତ କେତେ ଆସିବ। ତେଣୁକରି ଯେତେବେଳେ ରାଧା ଦେଖିଛନ୍ତି କୃଷ୍ଣକୁ, ସେ ଆଶ୍ଚମ୍ବିତ ହୋଇଯାଇଛନ୍ତି, କାହିଁକି ନା ରାଧାକୁ ସେଠିକାର ଲୋକ କେହି ଚିହ୍ନି ନାହାନ୍ତି। ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ହୋଇଗଲା ବା ଦେଖା ସାକ୍ଷାତ ହୋଇଗଲା, ରାଧା ଦେଖିଲେ କୃଷ୍ଣକୁ ଯେ ମୁଁ ଯୋଉ କୃଷ୍ଣକୁ ଭଲ ପାଉଥିବା, ମୋ ଆତ୍ମାକୁ ସମର୍ପଣ କରିଥିଲି, ସେ ତ ଏ କୃଷ୍ଣ ନୁହନ୍ତି। ତେଣୁକରି ସେ କଣ କଲେ? ତାଙ୍କ ମନକୁ ମାନିଲେ ନାହିଁ। ତାପରେ କୃଷ୍ଣ କଣ କଲେ? ରାଧାକୁ ଗୁପ୍ତରେ ବା ଅନନ୍ତପୁରରେ ତାକୁ ଦାସୀ ରୂପରେ ରଖିଲେ। ଯେତେବେଳେ ଦାସୀ ରୂପରେ ରଖିଲେ, ସେ କୃଷ୍ଣଙ୍କ ସହିତ ରହିଲେ ସିନା, ସେ ଯେଉଁ ପ୍ରେମ ଥିଲା ଆଉ ସେ ପ୍ରେମ ମିଳିଲା ନାହିଁ, ବା ସେ ଯେତେବେଳେ ଯେମିତି ଥିଲା ଏ ସମୟ ସବୁ ଅଲଗା ହୋଇଯାଇଥିଲା। ତେଣୁକରି ରାଧା କଣ କଲେ? କୃଷ୍ଣକୁ ନ କହି ଛାଡ଼ି ଦେଇ ପୁଣି ବାୟାଣୀ ହୋଇ ପଳେଇଲେ। ଆଜ୍ଞା, ପ୍ରେମରେ ବାୟାଣୀ ହୋଇ ସେ ପଳେଇଲେ, ଘୁରି ବୁଲିଲେ ଚାରିଆଡ଼େ। ଯେତେବେଳେ ଜାଣିଲେ କୃଷ୍ଣ ଯେ ରାଧା ପଳେଇଛନ୍ତି ଏବଂ ରାଧାଙ୍କର ଅନ୍ତିମ ସମୟ ବି ଆସିଯାଇଛି, ତେଣୁକରି କଣ କଲେ କୃଷ୍ଣ? ରାଧା କୃଷ୍ଣକୁ ସ୍ମରଣ କଲେ। ସ୍ମରଣ କରିବାରୁ ରାଧା ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ରାଧାକୁ କହିଲେ, କୃଷ୍ଣ ଜାଣିପାରିଲେ ତାଙ୍କର ଅନ୍ତିମ ସମୟ ପହଞ୍ଚି ଯାଇଛି। ତେଣୁକରି ସେ କୃଷ୍ଣକୁ କହି, କୃଷ୍ଣ କହିଲେ ତୁମର ଶେଷ ଇଚ୍ଛା କଣ କୁହ ବା ତୁମର ଇଚ୍ଛା କଣ ହେଉଛି କୁହ। ସେତେବେଳେ କୃଷ୍ଣ କହିଲେ, ରାଧା କହିଲେ ଯେ ତୁମ ବଂଶୀକୁ ଟିକେ ଯେମିତି ସେତେବେଳେ ଗୋପପୁରରେ ବାଜୁଥିଲା ସେଇ ବଂଶୀକୁ ଟିକେ ବଜାଅ। ସେଇ ବଂଶୀକୁ ବଜାଇଲା ପରେ ରାଧାଙ୍କର ଆଜ୍ଞା ଦେହତ୍ୟାଗ ହୋଇଥିଲା। ସେ ଜାଗାଟିର ନାମ ହେଲା, ଜାଗାଟିର ନାମ ତ ଦ୍ୱାରିକା ପରେ ସେ ରାଧାବାଇ ଆଜ୍ଞା ଦେହ ତ୍ୟାଗ କରିଥିଲେ। କିନ୍ତୁ ରାଧାଙ୍କ ଜୀବନ ବା ଦେହକୁ ତ୍ୟାଗ କରିବା ପରେ ସେ ଜାଗାଟିର ନାମ ଶ୍ରଦ୍ଧାଶ୍ରମ ବୋଲି ଅଛି ଏବଂ ରାଧାଙ୍କର ପ୍ରତିମୂର୍ତ୍ତି ହୋଇଛି। ଆଜି ସୁଦ୍ଧା ବି ସେ ଜାଗାଟିର ନାମ ଅଛି।
ନାଇଁ ନାଇଁ,
ନାଇଁ ନାଇଁ ରେଚରା ମୁଁ ଜାଣିନି। ନାଇଁ ନାଇଁ, ଉତ୍ତରଟା କୁହ, ଉତ୍ତର କୁହ।
ଆରେ ଆରେ ଆରେ
ନାଇଁ ସାର୍ ଶୁଣ, ରୁହ, ନାଇଁ ଏମିତି ନାଇଁ,
ଆରେ,
ତମ ରାଧା ତମକୁ ତମ ନା ମାନୁ।
ଆରେ ସେ ଶୁଣ, ମୁଁ କହୁଛି।
ଆପଣ ନାହିଁ, ମୁଁ କହୁଛି ଗୋଟେ ସାର୍, ରିକ୍ୱେଷ୍ଟ କରୁଛି ଗୋଟେ କଥା।
ରୁହ ଟିକେ, ମୁଁ କହୁଛି ଶୁଣ।
ନାଇଁ ସାର୍, ସାର୍ ଟିକେ ଶୁଣନ୍ତୁ, ଆପଣଙ୍କ କଥା ଆମେ ଶୁଣୁଛୁ, ଆପଣ ଆମ କଥା ଆପଣ ଶୁଣିବେନି?
ଆରେ ଶୁଣ ସେ।
ସେ ଉତ୍ତରଟା କହ। କିଛି କଣ ମୁଇଁ ପରା କହିପାରିଲିନି?
ମୁଇଁ କିଆ ଉତ୍ତର କହିବି? ତୁଇ ରାଧା ହେଇଛି, ରାଧା କିଏ କିନା କହିଲୁ ଯଦି ଖାଲି ବହି ପଢୁଲେ ଅନା, ଖାଲି ବହି ପଢୁଲେ ମଲାଟ ଦେଖୁ।
ଖାଲି ପ୍ରଶ୍ନ ଶୁଣିକିନା ଇଆଡୁ ସିଆଡୁ ପଚାରି ଦେଇକିନା ଆଇବୁ ନା କି? ରାଧା କୋଉଠେ ଜୀବନ ତ୍ୟାଗ କଲେ, ଯୋଉ ପ୍ରାଣ ତ୍ୟାଗ କରିଥିଲେ କିରେ, ପ୍ରାଣ ତ୍ୟାଗ କରନ୍ତି କି ଦେହ ତ୍ୟାଗ କରନ୍ତି?
କେ ଦେହ ତ୍ୟାଗ ନାଇଁ ତୋ ଜୀବନରେ ତ
ଏତିକି କଥା ଜାଣିନି ପ୍ରଶ୍ନ ପଚାରୁଛୁ। ଲାଜ ନାହିଁ ରେ ପିଆଜ।
କହିବୁ ତୋଟା।
ହଁ ଯେ ହଁ, ତମ ଘରେ ଲେଖା ହଉନି ବହିରା କି ମୁଇଁ କେମିତି ଜାଣିବି?
ହଁ ହଁ, ତୋ ମନ ମାନୁ ନା, ତୋ ମନ ମାନୁ।
ତୋ ବା ଲେଖୁଛି ଆଉ
ଏ ତୋ ବା ଲେଖି, ତୋ ଆଇ ଲେଖିବ।
ଆମେ ଯାଉ
ଶୁଣ, ଆମେ ଯେତେ ଯାହା ଯୁକ୍ତି ବି ହବା, ଆମର ଗୋଟେ ତୃତୀୟ ସ୍ତମ୍ଭ ଅଛି ୟୁଟ୍ୟୁବ ଚ୍ୟାନେଲଟା, ତାକୁ ଟିକେ ଦେଖିକିରି ଆମେ କଥା କହିବା ନା ଆଉ।
ଆଜ୍ଞା। ସେଇ କଥା ତ ଆମର ଜଣେ ବୟସ ଶୁଣନ୍ତୁ, ଦଣ୍ଡର ଫାଷ୍ଟରୁ କହିଲେ ଯାହାକୁ ଚିହ୍ନନ୍ତି ଆମର ନିର୍ମଳ ନାୟକ, ଯିଏ ଆମର ନାବିକଙ୍କର ଗୁରୁ କହିଲେ ଚଳେ, ସେ ବି ବସିଛନ୍ତି।
ଆରେ କିଏ ବୋଲେ କିଏ କଥା
ମୁଁ କହିପାରେ ବା ନ କହିପାରେ, ତାଙ୍କୁ ତ କିଛି ଜଣାଥିବ ନା, ସେ ନିଶ୍ଚିତ ଜାଣୁଥିବେ। ଆପଣ ବି ପ୍ରଶ୍ନ ତାଙ୍କୁ ଦେଇଛନ୍ତି ପରା, ଆପଣ ବି ନିହାତି କିଛି ଜାଣୁଥିବେ। ସଂସ୍କୃତ ଭାଗବତ, ସଂସ୍କୃତ ପଢି ଆଇଛି, ସଂସ୍କୃତ ଭାଗବତ ପଚାରୁ ତ ଗୁରୁକୁ।
ସଂସ୍କୃତ ଭାଗବତ ତୋ ଜୀବନରେ କେବେ ଦେଖିଛୁ?
ତୋ ଜୀବନରେ ଶୁଣିକିନା ଆଇବିନା ଖାଲି କହିବୁ, ଯଦି ପଢିକିନା ଗୋଟେ ପଚାରିବୁ ଜାଣିବୁ।
ତୋ ଜୀବନରେ କେବେ ଦେଖିବୁ?
ଗଲା ଦେହ ତ୍ୟାଗ, ପ୍ରାଣ ତ୍ୟାଗ, ପ୍ରାଣ ତ୍ୟାଗ
ପ୍ରାଣ ତ୍ୟାଗ ଯୋଉଟା ଦେହ ତ୍ୟାଗଟା ନୁହେଁ।
ଆଉ ପଚାରିଲୁ
ଆରେ ରୁହ, ମୋ କଥା ରୁହ।
ନା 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 ନା, ତୋ ଇଚ୍ଛାରେ ସବୁ ହବ, ଖାଲି ବହି ପଢି ଲାଭ ନାହିଁ।
ବର୍ତ୍ତମାନ ଭାଗବତରେ ରାଧାଙ୍କର ପ୍ରାଣ ତ୍ୟାଗ ବା ଦେହ ତ୍ୟାଗ ଅଛି, ଏଇଟା 100% ଠିକ ହେଲା। କିନ୍ତୁ ରୁହ, ମୋ କଥାଟା ଶୁଣି ସାର। କିନ୍ତୁ ତାଙ୍କ ଉତ୍ତର ଦେବାର ତମ ମନ ପାଉ ନ ପାଉ କି ତମ ପ୍ରଶ୍ନଟା ଯାହା ପଚାର ସେ ଭୁଲ ବୋଲି ପ୍ରମାଣ କରନ୍ତୁ, ମୋର କିଛି କହିବାର ନାହିଁ।
ଆଜ୍ଞା
ତମେ ଆଗକୁ ଗୋଟେ ଅସୁବିଧା ଦିଅ,
ଆଜ୍ଞା।
ଆଲବମ ଫାଲବମ କିଛି ନାହିଁ, ସିଧା ପ୍ରସଙ୍ଗ।
ଏ ପୁଅ, ଖାଲି ବହି ଦେଖୁଛ, ମୋ ଲାଟ ବାଟ ଦେଖୁଛୁ ଦେଖି କୁଆଡୁ ସବୁ ପାଇକିରି ସବୁ କହୁଛନ୍ତି କି ଇଏ ପରେ କଣ କହିଦେଇଛି? ବ୍ରହ୍ମ ବିଶାପ ପାଇছিল, ବ୍ରହ୍ମ ବିଶାପ ପାଇছিল ନଦୀ ନ ପାର, ନଦୀ ନ ପାର। ନଦୀ ପାର କଲେ ରାଧିକାର ମରଣ। ଆଜ୍ଞା, ମୋର କହିବାର କଥା ହେଲା ଆଜ୍ଞା।
ସେ ବୁଝିପାରେ।
ବ୍ରହ୍ମ ଅଭିଶାପ ପାଇଛ ଗୋ ଆଗ ବୁଢା ରାଉରି, ଆଗ ପିଲା ରାଉରି। କରିଦେବି ମୁହିଁ ରାଧା ସୁନ୍ଦରୀ। ଲାଭିନୀ ଶକ୍ତିରେ ଲାଧିନୀ ଶକ୍ତି ବା ଆହ୍ଲାଦିନୀ ଶକ୍ତିର ଅଧିକାରିଣୀ ମୁଁ। ତ୍ରିତାପ ବାଧାକୁ ମୁଁ ଖଣ୍ଡନ କରିପାରେ। ଯେମିତି ଆମର ତ୍ରିତାପ କହିଲେ କଣ? ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ, ଏ ତିନିଟା ତାପ। ତେଣୁକରି ସେ କହୁଛି ମତେ ବ୍ରହ୍ମ ଅଭିଶାପ ପାଇଛି, ଏଇଟା ତ ମୁଁ ଚୁଟକିରେ ଚୁଟକିରେ ସବୁ ଇଏ କରିଦେବି।
ହଁ, ହଁ,
ତେଣୁକରି ତୁ ନାବ ଆଣେ।
ଆରେ ତାଙ୍କର କହିବା କଥା ରାଧାଙ୍କର, ତମେ ଯୋଉ ବ୍ରହ୍ମ ଅଭିଶାପ ପାଇଛ, ଆରେ ତମ ଚୁଟକିରେ ଦେବି ତମକୁ ମୁକ୍ତି ପାଇବା ପାଇଁ।
ଆଜ୍ଞା।
ଆଉ ତେଣୁକରି କୁହ କଣ କହିବ?
ଆଜ୍ଞା। ବୋଲା। ଶୁଣ ଶୁଣ ଆଗ ରାଧିକା, ତୁମ ମନକୁ ଡରି, ତୁମ ମନକୁ ଡରି, ବ୍ରହ୍ମଶାପ ମୁକ୍ତ ତୁ ତ ପୁଣି ନ କରି। ଆଜ୍ଞା, ମୋର କହିବାର ଅର୍ଥ ହେଲା, ଯିଏ ଆଜ୍ଞା ବ୍ରହ୍ମ ଅଭିଶାପ ଦେଇଥାଏ ସିଏ ହିଁ ମୁକ୍ତିର ବାଟଟା ଆଜ୍ଞା ବତେଇଥାଏ। ତେଣୁକରି ରାଧା ଆଜ୍ଞା କେବେ ହେଲେ ସେ ବ୍ରହ୍ମ ଶାପରୁ ମୁକ୍ତି କରିପାରିବେ ନାହିଁ।
ବ୍ରହ୍ମ ଅଭିଶାପରୁ ରାଧା ମୁକ୍ତି କରିପାରିବେନି ବୋଲି ତମେ ପ୍ରମାଣ ଦିଅ ଯେ ଏଇଆ କଲେ ଏଇଆ ହେଇଥିଲା, ଇଏ ଏମିତି ମୁକ୍ତି ହେଇଥିଲା, କିନ୍ତୁ ରାଧାଙ୍କର ସେ ପାୱାରଟା ନାହିଁ ବୋଲି ପ୍ରମାଣ ଦିଅ।
ଆଜ୍ଞା। ବ୍ୟାସଦେବ ସଂସ୍କୃତ ଭାଗବତରେ କଲମ କଲେ। କଣ କଣ ଟିକେ ବଜାର କହିବା। ଲେଖିଲେ ଆତ୍ମସୃଷ୍ଟ ବିଶ୍ୱ ବିଶ୍ୱ ସୁଶକ୍ତି ଭିଜତେ ବହୁତା ଧର୍ମ ମାସି ଅକବତେ। ଆଜ୍ଞା, କୃଷ୍ଣ ହେଉଛନ୍ତି ବ୍ରହ୍ମ, ତେଣୁକରି ରାଧା ଆଉ କୃଷ୍ଣ ହେଉଛନ୍ତି ଏକ। ତେଣୁକରି ଯିଏ ବ୍ରହ୍ମ, ଯିଏ ଅଭିଶାପ ଦେଇଥାଏ, ସିଏ ଆଜ୍ଞା କେବେ ହେଲେ ବି ସେ ଯୋଉ ବ୍ରହ୍ମ ଅଭିଶାପକୁ ଖଣ୍ଡନ କରିପାରେନି। ଅଭିଶାପ କଲେ କେମିତି କଣ ବୁଝା? ରାଧା କୃଷ୍ଣ ଦୁଇ ପୁଣି ଦୁହେ ଦେହ ଧାରୀ। ଆଜ୍ଞା, କହିବାର ଅର୍ଥ ହେଲା ରାଧା ଯିଏ କୃଷ୍ଣ ସିଏ। ତେଣୁକରି ଆଜ୍ଞା ରାଧା କେବେ ହେଲେ ବି ସିଏ ବ୍ରହ୍ମ ଅଭିଶାପରୁ ମୁକ୍ତ କରିପାରିବେ ନାହିଁ।
ରାଧା ଯିଏ କୃଷ୍ଣ ସିଏ ଆମେ ମାନୁଛୁ, କିନ୍ତୁ ପ୍ରମାଣ କରିବ ଯେ ରାଧା ତମର ପାୱାର ନାହିଁ କି କୃଷ୍ଣଙ୍କର ପାୱାର ନାହିଁ ବୋଲି କହିବ।
ଆଜ୍ଞା।
ଯଦି ରାଧା ଯିଏ କୃଷ୍ଣ ସିଏ, ତାମାନେ ତମର ପାୱାର ନାହିଁ ବୋଲି ତମେ କାହିଁ କହୁଛ ଯେ ତମେ କରିପାରିବନି?
ଆଜ୍ଞା।
ନାବିକ ବାବୁ ଶୁଣନ୍ତୁ,
ଆଜ୍ଞା।
କଥା ହେଲା ସେ କହିଲେ ମୋ ଠାରେ ହ୍ଲାଦିନୀ ଶକ୍ତି, ମୁଁ ହେଉଛି ରାଧା, ମୋ ନାଁକୁ ଯିଏ ସ୍ମରଣ କରେ ତାର ଅନେକ ଜନ୍ମର ପାପ ମୁଁ ଖଣ୍ଡନ କରିଥାଏ। ଏଇଟା ମୋ ଚୁଟକିର କଥା, ମୋତେ ପାର କରିଦେଲେ ତୋର ଲାଭ ହବ, ତୋର ବ୍ରହ୍ମହତ୍ୟା କଟିବ, ମୁଁ ନିଶ୍ଚିନ୍ତ ଭାବରେ ପାର ହେବି, ତୁ ପାର କରିବୁ। ଏଇଟା ରାଧା କହିଲେ। ତମେ ସେମିତି ଗୋଟେ ପ୍ରମାଣ ଦିଅ ଯେ ରାଧା ତମକୁ ଅମୁକ ଅମୁକ ଲୋକ ଆଶ୍ରା କରି ଦୁଃଖ ଭୋଗ କରିଛନ୍ତି, ପାପ ଖଣ୍ଡନ ହେଇନି, ସେ ଲୋକମାନଙ୍କୁ ଉପସ୍ଥାପନା କରନ୍ତୁ ଏବଂ କେଉଁ କେଉଁମାନେ କେଉଁ ଦୋଷ କରି ରାଧାଙ୍କୁ ଡାକିବାରୁ ସେ ମୁକ୍ତି ପାଇନାହାନ୍ତି ଏପର୍ଯ୍ୟନ୍ତ, ତାର ପ୍ରମାଣ ଜ୍ୱଳନ୍ତ ଦି ଚାରିଟା ଦିଅନ୍ତୁ, ସେ ଯଦି ପାରିବେ ସମାଧାନ କରିବେ। ଏଇଟା ହଉଛି କଥା।
ଆଚ୍ଛା, ସେଟା ମାନେ ପାଠ ନାହିଁ ସିନା, ତମେ ଦେଖିବା ମୁକ୍ତି କଲ, ଚୁଟକିରେ ମୁକ୍ତି କରିଦିଅ ବ୍ରହ୍ମ ଅଭିଶାପରୁ।
ତୁ କେବେ ହୋଇବୁ ତୁଳସୀରେ ବିଛୁଆତି, ଗାଇବୁ ତୋର ନାତିରେ ବିଛୁଆତି। ତୁଳସୀର ଧର୍ମ ବହୁ ସଧି ଜଳରେ, ବହୁ ସଧି ଆରାଧନା କଲେ ରାଧା ପ୍ରାପ୍ତି ହେବ ବା ଆରାଧନାରୁ ଆମେ ପରମ ପୁରୁଷକୁ ଲାଭ କରିପାରିବା। ଯେ ବା ଯେକୌଣସି ଆଜ୍ଞା ଯିଏ ବ୍ରହ୍ମଶାପ୍ୟ ପାଉ, କୌଣସି ରୋଗ ଶଯ୍ୟାରେ ପଡ଼ିଥାଉ ବା ଯେକୌଣସି କଷ୍ଟରେ ସେ ଥାଉ, ସେ ଆଜ୍ଞା ମୁକ୍ତି ହୋଇଯାଏ। ତେଣୁକରି ଆଉ ତ କିଛି କରିବାର ନାହିଁ, ଖାଲି କେବଳ ଏଇ ସହଜ ଉପାୟ, ସେ ମୋ ନାମଟାକୁ ଘୋଷିଲେ ସେଇ ଧାରାରେ ହିଁ ସବୁ ମୁକ୍ତି ହେଇଯିବ।
ତାଙ୍କର କହିବାର କଥା ତ ରାଧା ରାଧା କହିଲେ ମୁକ୍ତି ହବ, ଆଉ ଏତେ କାଁ ପରିଶ୍ରମ କରିବୁ? ରାଧା ନାମ ପୁଧାରେ ପୁଅ।
ବୁଝା। ହେ ପୁଅ, ଯଦି ରାଧା ନା ଜପି ସମସ୍ତେ ମୁକ୍ତି ପାଇଯାଆନ୍ତେ, ସବୁ ତାହେଲେ ଆଜ୍ଞା ହରେ କୃଷ୍ଣ ହରେ ରାମ ଜପୁଛନ୍ତି। ଟିକେ ଠିକ ତ ସତ୍ୟ ତ୍ରେତୟା ଦ୍ୱାପର କଳିରେ କିଏ ପାଇକିରି ସବୁ ମୁକ୍ତି ହେଇନି, କଣ କହିଲେ? ଜୀବ କେମିତି ମୁକ୍ତି ହୁଏ? ଇଏ ଖାଲି କହୁଛି ରାଧା ନା ଜପିଲେ ମୁକ୍ତି ହବ, ଏଟା ତ ଶାସ୍ତ୍ରରେ ଲେଖା ହେଇନି। ଦେଖିଲେ ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ। ଦ୍ୱାପରେ ପୂଜାର ବିଧାନ କଳିରେ ନାମ ସଂକୀର୍ତ୍ତନ। ଆଜ୍ଞା, ଦ୍ୱାପର ଯୁଗରେ ଲେଖା ହେଇଛି।
ତମ କଥାରେ ଶୁଣ, ତମ କଥାରେ ଆମେ ବୁଝିପାରିଲୁ ତାଙ୍କର କହିବାର କଥା। ତମେ ଏ ଯୋଉ ନାମ ସଂକୀର୍ତ୍ତନ, ସେ ଜପ ତପ ସତ୍ୟ ତ୍ରେତୟା ଦ୍ୱାପର ଛାଡ଼ିଦିଅ। ତମେ ତ ଖାଲି ମୋ ନାଁଟା କହିଲେ ଯେ ମୁକ୍ତି ହେବ, ରାଧା ରାଧା ଖାଲି ଜପୁଥା।
କି ସାଙ୍ଗ ପିଇବି? ଦ୍ୱାପର ଲେଖିଲା ପୂଜାର ବିଧାନ ଯାଇ ଜୀବନ ମୁକ୍ତି ହୁଏ। ଯେମିତି କଳି ଯୁଗରେ ଆମର ହରେ ହରେ ରାମ ହରେ କୃଷ୍ଣ ଜପିଲେ ମୁକ୍ତି ହବ।
ଶୁଣ, ଆରାଧୟତେ ଇତି ରାଧା, ଆକର୍ଷୟତେ ଇତି କୃଷ୍ଣ।
ଆଜ୍ଞା।
ରାଧା ଯିଏ କୃଷ୍ଣ ସିଏ। ଟିକେ ଖାଲି କହିଦଉଛି ସେ। ତମେ କହୁନ ଯେ ବ୍ରହ୍ମ ଅଭିଶାପ ହେଇକିରି ବି ମୁକ୍ତି ପାଇନାହାନ୍ତି। କୃଷ୍ଣ ନିଜେ ବ୍ରହ୍ମ ନି କି? ଅଷ୍ଟବକ୍ରଙ୍କର ଅଭିଶାପରେ ସେ ମୁକ୍ତି ହେଲେ କି? ଜୀବ ଗଲା।
ନାହିଁ ଆଜ୍ଞା।
ତମଟା କହିଲା କହୁନ ଯେ ବ୍ରହ୍ମ ଅଭିଶାପ ପାଇକିରି ନିଜେ ତ ବ୍ରହ୍ମ ମୁକ୍ତି ହେଇନାହାନ୍ତି, ମୁଁ କେମିତି ତମ ନାଁ ଧରି ମୁକ୍ତି ହେବି? ତମେ ତ ବ୍ରହ୍ମ।
ଆଜ୍ଞା
କହୁନ।
ଯେତେବେଳେ ଆଜ୍ଞା ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁତ୍ର ମାନେ ବାଲ୍ୟ ଅବସ୍ଥାରେ ଖେଳୁଥିଲେ, ସେତେବେଳେ କଣ କଲେ ନା ତାଙ୍କର ବାଲ୍ୟ ଅବସ୍ଥାରେ ତାଙ୍କ ପୁତ୍ର ମାନେ ଖେଳୁଥିବା ସମୟରେ ଗୋଟେ ଲୁହାର ମୁସଳକୁ ଆଣି ପେଟରେ ଧାରଣ କରିଥିଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ କହନ୍ତି ଟିକେ ବୁଝା। ଶାମ୍ଭକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି, ଶାମ୍ଭକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି, ମୁଣ୍ଡରେ ଅଳଙ୍କାର ଭରି ଆସି ହାତ କରି, ଉଦରେ ଲହ ପାତ ଭରି ଦଶ ବକ୍ରାୟ କରି।
ରହିଯା ରହିଯା। ଦଣ୍ଡ ଜଗତରେ ଯେତେ ନାବିକ ଅଛନ୍ତି, ରୁହ ଟିକେ, ରୁହ ଟିକେ। ନିର୍ମଳ ସାରେ, କ୍ଷୀରୋଦ ସାରେ, ବିନୟ ସାରେ, ଭାଗୀରଥୀ ସାରେ, ସେମାନେ ଯଦି ଜୁଟି ଜୁଟାକିରି ଗାଇଦେବେ ବୋଲେ ତାଙ୍କର ଠିକ ହେବ। ତମେ ତ କିଛି ନିଜେ ନାବିକ ରୁଲ କଣ ଜାଣିନ ଏକରେ, ତମେ ଜୁଟିକିରି ଗାଇଲେ ହବ କି? କେତେ ବଢିଆ ପ୍ରସଙ୍ଗ, କେତେ ବଢିଆ ହବାର କଥା, ସୁନ୍ଦର। ଏଇଟା ଅତି ସହଜିଆ ପ୍ରସଙ୍ଗଟା। ୟାକୁ ଯିଏ ନଚେରେ ନ ଉଠେଇ ପାରିବ ସେ ଉଠେଇ ପାରିବନି। ଏଇଟା ଲେଖିଥିଲେ ଜଗନ୍ନାଥ ଦାସ, ଆରେ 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 ଖାଲି ଖାଲି।
ସାର୍, ସେ ଯୋଉ ଗାଇଲେ ବି ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ନା ଶୁଳା ଆକାର ଲଗେଇକିନା ବାହାରିଥିଲେ।
ଅନେକ ଅଳଙ୍କାର ଭରି।
ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି ଅଛି, ଭାଗବତ ପଦରେ ଅଛି, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ଅଛି। ଠିକ ଅଛି ଯେ
ସାରେ ସେକେଣ୍ଡ ପଦଟାରେ ଅଛି, ସେ ଫାଷ୍ଟ ପଦରୁ ଗାଉଛି ସେ।
ନାଇଁ, ଶୁଣ, ନାଇଁ ଯେ କଣ ହେଇଛି ଏ ପୁଅ, ତୁ କାହିଁକି ହଉଛୁ ରେ? ତୁ ତ ମୋର ତିନିଟା ପଣ୍ଡା ହେଲାନି, ପୁରା ଖାଇଦେଇଛୁ ଖାଲି କେତେ ବତେଇଲେ ତୁ ହବୁ। ଆଉ କଣ ପାଇଁ ହଉନି ମତେ କହ, କଣ ପାଇଁ ହଉନି? କାରଣ।